Hello everyone, welcome to our channel Shraddha Sarala Math. ଆଜି ଆମେ 9th କ୍ଲାସ୍ର ଡାଉଟ୍ କ୍ଲିୟର୍ କ୍ଲାସ୍ କରୁଛନ୍ତି ପିଲାମାନେ। ଦେଖ, ତୁମମାନଙ୍କର ଯାହା ବି ଡାଉଟ୍ ଥିଲା ତାହା ଆଜି ଆମେ କ୍ଲିୟର୍ କରିବା। ଦେଖ ପିଲା, ତୁମମାନଙ୍କର ଲାଇଭ୍ କ୍ଲାସ୍ ଚାଲିଛି ରେଗୁଲାର। ତୁମମାନଙ୍କର ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ପିଲାମାନେ ସନ୍ଧ୍ୟା 8ଟାରେ ଲାଇଭ୍ କ୍ଲାସ୍ ଚାଲିଛି। ତୁମମାନଙ୍କର ସେଇ ଲାଇଭ୍ କ୍ଲାସ୍ଟି ବଢ଼ିପାରିବ ପିଲାମାନେ। ମୁଁ ତାର ଟାଇମ୍ ଟେବୁଲ୍ ମଧ୍ୟ ଚେଞ୍ଜ କରିଲେ ତୁମମାନଙ୍କୁ ତାହା ନୋଟିସ୍ ଦେବି। ଚେଞ୍ଜ ମାନେ ତୁମମାନଙ୍କର ଯାହା ଅଛି ତାହା ହିଁ ରହିବ, ଆଉ କିଛି ଏକ୍ସଟ୍ରା ଲାଇଭ୍ କ୍ଲାସ୍ ହେବ ପିଲାମାନେ। ତା ସହିତ ତୁମମାନଙ୍କର ଡାଉଟ୍ କ୍ଲିୟର୍ କ୍ଲାସ୍ କେଉଁ ଦିନ ରହିବ ତାହା ମଧ୍ୟ ମୁଁ କହିବି ପିଲାମାନେ। ତ ଆଜି ତୁମ ଡାଉଟ୍ କ୍ଲିୟର୍ କ୍ଲାସ୍ଟି ଦେଖିନିଅ। ଦେଖ ପିଲାମାନେ, ତୁମ ଲାଇଭ୍ କ୍ଲାସ୍ କିପରି ଆଟେଣ୍ଡ କରିପାରିବ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ ଯାହା ବି ମ୍ୟାଥ୍ ଆଉ ସାଇନ୍ସର ଡାଉଟ୍ ଅଛି, ନହେଲେ ଦେଖିବାର ଅଛି କିଛି ବି ଭିଡ଼ିଓ, ତାହେଲେ ଦେଖ ପିଲାମାନେ, ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଯଦି ଟ୍ୟାପ୍ କରିବ, ତାହେଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ତୁମମାନଙ୍କୁ ତୁମମାନଙ୍କର 6ରୁ 10th class ଯାଇ ମ୍ୟାଥ୍ ଆଉ ସାଇନ୍ସର ଅଲଗା ଅଲଗା ସେକ୍ସନ୍ ମିଳିଯିବ ପିଲାମାନେ। ତୁମେମାନେ ସେଇ ସେକ୍ସନ୍କୁ ଯାଇ ତୁମମାନଙ୍କ ଯାହା ଦେଖିବାର ଅଛି ତୁମେ ସେଠାରେ ଦେଖିପାରିବ ପିଲାମାନେ। ଆଉ ଗୋଟିଏ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରି ବେଲ୍କୁ ଟ୍ୟାପ୍ କଲେ ଅଲ୍ ଆସିବ। ଅଲ୍କୁ ଟ୍ୟାପ୍ କଲେ ହିଁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ମୁଁ ଯାହା ବି ଲାଇଭ୍ କ୍ଲାସ୍ କରିବି, ତା ନୋଟିଫିକେସନ୍ ତୁମମାନଙ୍କୁ ଆସିବ ଆଉ ତୁମେ ତାହା ଦେଖିପାରିବ ପିଲାମାନେ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଥିଲା। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟ ଡାଉଟ୍ ଥିଲା ଏଇ ଯେଉଁ ଅନୁପାତ ସମାନୁପାତ ଅନୁଶୀଳନୀ 6ର ଅଧ୍ୟାୟ 6 ଅନୁପାତ ସମାନୁପାତ ଅନୁଶୀଳନୀ 6ର 2 ବିଟ୍ ଡାଉଟ୍ ଥିଲା ପିଲାମାନେ। ଦେଖ କ'ଣ ଦେଇଛି, 23 ମାଇନସ୍ ଏକ୍ସ କାହାର ପିଲାମାନେ? 28 ମାଇନସ୍ ଏକ୍ସ ଆଉ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି। ତାହେଲେ ଆମେ ଜାଣିଛନ୍ତି ମଧ୍ୟ ସମାନୁପାତି କିପରି ଥାଏ ପିଲାମାନେ? ଏ ବାଇ ବି ଇକ୍ୱାଲ୍ କ'ଣ ଥାଏ? ବି ବାଇ ସି। ମାନେ ଆମେ କ'ଣ ଜାଣିଥିଲେ? ଏ ସି ଇକ୍ୱାଲ୍ ଟୁ ବିର ସ୍କୋୟାର। ମଧ୍ୟ ସମାନୁପାତି ମାନେ କ'ଣ ପିଲାମାନେ? ବିର ସ୍କୋୟାର। ଏହା ହେଉଛି ମଧ୍ୟ ସମାନୁପାତି। କେତେ ହେବ? 23। ତାହେଲେ ଆମକୁ କ'ଣ ଦେଇଛି ପିଲାମାନେ? 23 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ କହିଛି? 28 ମାଇନସ୍ ଏକ୍ସ ଇଣ୍ଟୁ କ'ଣ ହେବ ପିଲାମାନେ? 19 ମାଇନସ୍ ଏକ୍ସ ହେବ। ତ ଇଏ ମଧ୍ୟ ସମାନୁପାତି ଦେଇଛି। ତ ମଧ୍ୟ ସମାନୁପାତି ଯାହା ଦେଇଥିବ ତାହାର ଆମେ କ'ଣ ନେବା? ସ୍କୋୟାର ନେବା। ବାକି ଦୁଇଟାକୁ ଗୁଣନ କଲେ ଯାହା ଆସିବ, ମଧ୍ୟ ସମାନୁପାତିର କ'ଣ ବର୍ଗ ମଧ୍ୟ ତାହା ଆସିବ। ଜାଣିଛ କି ନାହିଁ? ମଧ୍ୟ ସମାନୁପାତିର ବର୍ଗ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ତ ପ୍ରାନ୍ତ ରାଶି ଦ୍ୱୟ କେଉଁଟା? ଏଇ ଦୁଇଟି। ଏହା ପ୍ରଥମ ହେଲେ ଇଏ କ'ଣ ହେବ? ଫୋର୍ଥ ହେବ। ଆଉ ଇଏ କ'ଣ ହେବ ପିଲାମାନେ? ସେକେଣ୍ଡ ଆଉ ଥାର୍ଡ଼ ହେବ। ତ ଏଇ ଦୁଇଟାର ବା ଏହାର ବର୍ଗ ଇକ୍ୱାଲ୍ କ'ଣ ହେବ? ଏଇ ଦୁଇଟାର ଗୁଣଫଳ। ତାହେଲେ ସଲ୍ଭ କର ପିଲାମାନେ। ତାହେଲେ ଆମେ ଏହିପରି ଲେଖିପାରିବା କି ନାହିଁ? ଏଇ ଫର୍ମାଟ ଲେଖ। ଏ ମାନେ କିଏ ପିଲାମାନେ? 28। ଏମିତି ଲେଖିପାରିବା, ନହେଲେ ଏମିତି ବି ଲେଖିପାରିବା ପିଲାମାନେ। ଯେମିତି ଲେଖିଲେ 28 ମାଇନସ୍ ଏକ୍ସ ବାଇ ଏ କ'ଣ ଅଛି? 23 ମାଇନସ୍ ଏକ୍ସ ଇକ୍ୱାଲ୍ କ'ଣ ହେବ ପିଲାମାନେ? 23 ମାଇନସ୍ ଏକ୍ସ ବାଇ କ'ଣ ହେବ? 19 ମାଇନସ୍ ଏକ୍ସ ହେବ କି ନାହିଁ ପିଲାମାନେ? ହେବ। ତାହେଲେ ଦେଖ ପିଲାମାନେ, ଏଇ ଦୁଇଟା ଜାଗାରେ ଆମର କ'ଣ ଅଛି? ଯଦି ଓଲଟେଇ ଦେବା ତାହେଲେ କ'ଣ ଆସିବ ପିଲାମାନେ? ଦେଖ ପିଲାମାନେ, କ'ଣ କରିବା ତାପରେ? ଏହା ଲେଖିଲା ପରେ କ'ଣ ପକେଇବା ପିଲାମାନେ? ଅନ୍ତର ପ୍ରକ୍ରିୟା। ଅନ୍ତର ପ୍ରକ୍ରିୟା ମାନେ କ'ଣ ପିଲାମାନେ? ଯଦି ଆମର A by B equal to B by C ଅଛି ପିଲାମାନେ, ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, A by B equal to, sorry ପିଲାମାନେ, ସି ବାଇ ଡି। ଯଦି ଏମିତି ଥାଏ ତାହେଲେ ଆମେ କ'ଣ ପକାଉ? ଅନ୍ତର ପ୍ରକ୍ରିୟା ମାନେ କ'ଣ ପିଲାମାନେ? A minus B by B equal କ'ଣ? C minus D by D. ଏହାକୁ କ'ଣ କୁହାଯାଏ ପିଲାମାନେ? ଅନ୍ତର ପ୍ରକ୍ରିୟା। ମାନେ -1 -1 କରିବା ପିଲାମାନେ। ବୋଥ୍ ସାଇଡ଼୍ରେ କ'ଣ କରିବା? -1 -1। ତାହେଲେ ଏଥିରେ ମଧ୍ୟ ସେଇ ଅନ୍ତର ପ୍ରକ୍ରିୟା ପକାଅ ପିଲାମାନେ। ତାହେଲେ କ'ଣ ହେବ ଦେଖ, 28 ମାଇନସ୍ ଏକ୍ସ ତ ମାଇନସ୍ 23, ଇଏ ପୁଣି ମାଇନସ୍ ହେଲେ କ'ଣ ହେବ ପିଲାମାନେ? ଏହାର ଏଇଥିରେ କ'ଣ ଅଛି? ମାଇନସ୍ ଅଛି, ତ ଇଏ ପ୍ଲସ୍ ଏକ୍ସ ହେଇଯିବ କି ନାହିଁ? ଦେଖ ପିଲାମାନେ, ଏଇପରି ରହିଥାନ୍ତା, ସାଇଡ଼୍ରେ କରୁଛୁ। ଦେଖ ପିଲାମାନେ, ଏଇପରି ରହିଥାନ୍ତା 28 ମାଇନସ୍ ଏକ୍ସ, ମାଇନସ୍ ଆମେ ନେଇଥାନ୍ତେ, ଇଏ କ'ଣ ହେଇଥାନ୍ତା? 23 ମାଇନସ୍ ଏକ୍ସ ରହିଥାନ୍ତା। ତାହେଲେ ଆମେ ଯଦି ୟାକୁ ଖୋଲିବା ତାହେଲେ କ'ଣ ହେବ? 28 minus x minus plus minus 23 minus minus plus x ଆସିଥାନ୍ତା କି ନାହିଁ? ତ ମୁଁ ଡାଇରେକ୍ଟ ପକାଇ ଦେଇଛି ପିଲାମାନେ, ବୁଝିଲା? ତାପରେ ଏଇ ସାଇଡ଼୍ରେ ମୁଁ ସେମିତି କର, 23 ମାଇନସ୍ ଏକ୍ସ ଇଏ କେତେ ହେବ? ମାଇନସ୍ 19 ପ୍ଲସ୍ ଏକ୍ସ ହେଇଯିବ କି ନାହିଁ? ଯଦି ମାଇନସ୍ କରିବା ତାହେଲେ ଇଏ ପ୍ଲସ୍ ଅଛି ମାଇନସ୍ ହେବ, ଇଏ ମାଇନସ୍ ଅଛି ପ୍ଲସ୍ ହେଇଯିବ। ବାଇ କ'ଣ ଆସିବ ପିଲାମାନେ? ଇଏ 23 ମାଇନସ୍ ଏକ୍ସ ହିଁ ରହିବ, କେତେ ରହିବ? 19 ମାଇନସ୍ ଏକ୍ସ ରହିବ ପିଲାମାନେ। ତାହେଲେ ଦେଖ, ଏଥିରେ ଏକ୍ସକୁ ଏକ୍ସ କଟିଗଲା, ପ୍ଲସ୍ ମାଇନସ୍, ଇଏ ମଧ୍ୟ ପ୍ଲସ୍ ମାଇନସ୍ ଏକ୍ସ କଟିଗଲା ପିଲାମାନେ। ତାପରେ କ'ଣ ରହିଗଲା ପିଲାମାନେ? 23 ଆଉ 28 ମାଇନସ୍ କଲେ କେତେ ଆସିବ?
5 ବାଇ କେତେ ରହିବ ପିଲାମାନେ? ଇଏ 23 ମାଇନସ୍ ଏକ୍ସ ରହିବ ପିଲାମାନେ, ବୁଝିଲା କି ନାହିଁ? ତାପରେ ଇଏ କେତେ ରହୁଛି ପିଲାମାନେ? ଏଥିରେ 23ରୁ 19 ମାଇନସ୍ କଲେ କେତେ ରହିବ? 4। 4 ବାଇ କେତେ ରହିଗଲା ପିଲାମାନେ? ଇଏ 19 ମାଇନସ୍ ଏକ୍ସ ରହିଗଲା, ବୁଝିଲା କି ନାହିଁ? ତାକୁ କ୍ରସ୍ରେ ମଲ୍ଟିପ୍ଲାଏ କର। ତ 19କୁ 5ରେ ମଲ୍ଟିପ୍ଲାଏ କଲେ କେତେ? 95। 5କୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ? ମାଇନସ୍ 5 ଏକ୍ସ। ସେମିତି 4କୁ 23 ମଲ୍ଟିପ୍ଲାଏ କଲେ କେତେ ଆସିବ ପିଲାମାନେ? 92 ଆସିବ। ସେମିତି 4କୁ ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 4 ଏକ୍ସ ଆସିବ। ତା ନମ୍ବର ଗୋଟିଏ ସାଇଡ଼୍ କରିଦିଅ ଆଉ ଏକ୍ସକୁ ଗୋଟିଏ ସାଇଡ଼୍ କରିଦିଅ ପିଲାମାନେ। 92 ମାଇନସ୍ ପ୍ଲସ୍ ଥିଲା, ଏଇ ସାଇଡ଼୍ ଆଣିଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ 4 ଏକ୍ସକୁ 4 ଏକ୍ସ ରଖିଦିଅ। ଏହା ମାଇନସ୍ ଅଛି, ତ ସେଇ ସାଇଡ଼୍ କଲେ କ'ଣ ହେବ? ପ୍ଲସ୍ 5 ଏକ୍ସ ହେଇଯିବ। ଇଏ 3 ଆସିଗଲା କେତେ? ପ୍ଲସ୍ ମାଇନସ୍ ମାଇନସ୍ ହେଲେ କେତେ ଆସିବ? ଏକ୍ସ ଆସିବ। ତ ଏକ୍ସ ଇକ୍ୱାଲ୍ କେତେ ଆସିଗଲା? 3। ତ ଆମ ଏକ୍ସର ମାନ ପଚାରିଥିଲା କି ନାହିଁ? ତ ଏକ୍ସ କେତେ ଆସିଗଲା ପିଲାମାନେ? 3 ଆସିଗଲା। ଚାଲ ନେକ୍ସଟ ନମ୍ବର ଦେଖିବା। ମାନେ କ'ଣ କହିଲା ଏଥିରେ? 7ର 3 ଏର ବୀଜଗାଣିତିକ ପରିପ୍ରକାଶ ଅଭେଦ। ଅନୁଶୀଳନୀ 3 ଏର 7ର 7 ବିଟ୍ କରିବା ପିଲାମାନେ। ଗୋଟେ ପିଲାର 7 ନମ୍ବର ଡାଉଟ୍ ଥିଲା, ତ ମୁଁ ସେଥିରୁ ଗୋଟିଏ ନମ୍ବର କରୁଛି ପିଲାମାନେ। ତୁମେ ଏହାକୁ ଦେଖି ତୁମେ ନିଜେ ନିଜେ ଅନ୍ୟ ଗୁଡ଼ିକ ନମ୍ବର ମଧ୍ୟ ଟ୍ରାଏ କରିବ। ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍? ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଆମେ ପ୍ରଥମେ କ'ଣ କରିବା? ଯାହା ଦେଇଥିବ ପିଲାମାନେ, ତାକୁ ଆମେ କ'ଣ କରିବା? ଘାତ ଅନୁସାରେ ସଜେଇ ଲେଖିବା। ଏକ୍ସର ଘାତ ହଉ ବା ୱାଇର ଘାତ ହଉ। ତ ଏକ୍ସର ଘାତ ସବୁଠୁ ବଡ଼ କ'ଣ ଅଛି? ଏକ୍ସ କ୍ୟୁ ଅଛି କି ନୁହେଁ? ତ ଏକ୍ସ କ୍ୟୁ ଅନୁସାରେ ଲେଖ। ତ ଫାଷ୍ଟ କ'ଣ ଆସିବ ପିଲାମାନେ? 9 x cube, 9 x cube। ତାପରେ କ'ଣ ଆସିବ? ଏକ୍ସ କ୍ୟୁ ପରେ କ'ଣ ଆସିବ? ସ୍କୋୟାର ଆସିବ। ତ କ'ଣ ଅଛି? 21 ଏକ୍ସର ସ୍କୋୟାର ୱାଇ। ତାପରେ ଏକ୍ସ ଆସିବ, 16 ଏକ୍ସ ୱାଇର ସ୍କୋୟାର, ବାକି ରହିଲା କ'ଣ? 4 ୱାଇର କ୍ୟୁ ଡିଭାଇଡେଡ଼ କ'ଣ ପିଲାମାନେ? X minus Y. ଏବେ ଡିଭାଇଡ଼ କର ପିଲାମାନେ। ଏକ୍ସ ମାଇନସ୍ ୱାଇ, 9 ଏକ୍ସର cube minus 21 x square y minus 16 ଏକ୍ସର Y X X ୱାଇର square minus 4 y cube। ତାହେଲେ କ'ଣ ଆସିବ କୁହ? ଏକ୍ସ ସହିତ କେତେ ଗୁଣନ କଲେ ପିଲା 9 ଏକ୍ସ କ୍ୟୁ ଆସିବ? ଏହା ସହିତ ଦେଖିବ ତୁମେ ଏଇ ପାର୍ଟଟି କିପରି ବାହାରିବ। କେତେ ଗୁଣନ କଲେ, ଏକ୍ସରେ କେତେ ଗୁଣନ କଲେ ଆମର 9 ଏକ୍ସ କ୍ୟୁ ଆସିବ ପିଲାମାନେ କୁହ? 9 ଆଉ ଗୋଟିଏ ଏକ୍ସ ସ୍କୋୟାର, ଏଥିରେ ଏକ୍ସ ଅଛି, ତ ଆମକୁ ଏକ୍ସ କ୍ୟୁ ଦରକାର, ଗୋଟିଏ ଏକ୍ସ ସ୍କୋୟାର ଦରକାର। କାହିଁକି ଏକ୍ସ କ୍ୟୁ ଆଣିବା କ'ଣ ଦରକାର? ଏକ୍ସରେ ଆମେ ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ କ୍ୟୁ ଆସିବ କି ନାହିଁ? ତ ଏକ୍ସ ସ୍କୋୟାର ଦରକାର। ଆଉ ଏଥିରେ କିଛି ନମ୍ବର ନାହିଁ, 1 ହିଁ ଅଛି, ତ 9 ଆମକୁ ଦରକାର। ତ କେତେ ଗୁଣନ କରିବା? 9 ଆଉ ଏକ୍ସ ସ୍କୋୟାର ଗୁଣନ କଲେ କ'ଣ ଆସିବ? X 9 x cube, 9 x y cube ଆସିବ ପିଲାମାନେ। ଏକ୍ସରେ 9 ଏକ୍ସର ସ୍କୋୟାର ଗୁଣନ ଯଦି କରିବା, ତାହେଲେ କ'ଣ ଆସିବ? 9 ଏକ୍ସ କ୍ୟୁ ଆସିବ। ଏହା ସହିତ ଏହାକୁ ମଧ୍ୟ ଆମେ ଗୁଣନ କରିବା ପୁଣି। 9 ଏକ୍ସ ସ୍କୋୟାରକୁ ୱାଇରେ ଗୁଣନ କଲେ କ'ଣ ଆସିବ? 9 ଏକ୍ସ ସ୍କୋୟାର ୱାଇ ଆସିବ। ତାପରେ ଦେଖ ପିଲାମାନେ, ସେମ୍ ସେମ୍ ହେଇଗଲେ, ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଅଛନ୍ତି। ଯଦି ୟାକୁ ଆମେ ମାଇନସ୍ କରିବା, ତାହେଲେ ଅପୋଜିଟ୍ ସାଇନ୍ ହେବ। ମାଇନସ୍ କଲେ କ'ଣ ହେବ? ପ୍ଲସ୍ ଟି ମାଇନସ୍ ହେଇଯିବ, ଇଏ ମାଇନସ୍ ଟି ପ୍ଲସ୍ ହେଇଯିବ। ତା କଟିଗଲା। ଏଥିରେ ଆଉ କ'ଣ ରହିଗଲା? ପ୍ଲସ୍ ମାଇନସ୍ ରହିଲା। ତ ପ୍ଲସ୍ ମାଇନସ୍ ମାଇନସ୍ ହେବ। 21ରୁ 9 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 12 ଆସିବ। ତ କେତେ ଆସିବ? ମାଇନସ୍ 12 ଏକ୍ସର ସ୍କୋୟାର ୱାଇ। ବାକି ଯାହା ଥିବ ସେମିତି ଲେଖିଦିଅ ପିଲାମାନେ। 16 x y cube, 4 ୱାଇର କ୍ୟୁ ଆସିବ ପିଲାମାନେ। 16 ଏକ୍ସ ୱାଇର କ'ଣ ପିଲାମାନେ? ସ୍କୋୟାର ପିଲାମାନେ, ସରି, 16 ଏକ୍ସ ୱାଇର ସ୍କୋୟାର, 4 ୱାଇର କ୍ୟୁ ପିଲାମାନେ, ମାଇନସ୍ 4 ୱାଇର କ୍ୟୁ। ପୁଣି ଆମେ କ'ଣ ଦେଖିବା? ଫାଷ୍ଟରେ ଆମର ଯାହା ଆସିଲା, ଏକ୍ସରେ କେତେ ଗୁଣନ କଲେ ଏଇ ପାର୍ଟଟି ଆସିବ। ତ ଏକ୍ସ ଅଛି, ଆଉ ଆମକୁ ଦରକାର କ'ଣ? 12 ଦରକାର, ଆଉ ଗୋଟିଏ ଏକ୍ସ ଦରକାର, ଆଉ ଗୋଟିଏ ୱାଇ ଦରକାର। କାହିଁକି ଆମ ଏକ୍ସ ସ୍କୋୟାର ଦରକାର? ଗୋଟିଏ ଏକ୍ସ ଅଛି, ଆଉ ଗୋଟିଏ ଏକ୍ସ ଦରକାର। ତ କ'ଣ କ'ଣ ଦରକାର ବୋଲେ 12 ଏକ୍ସ ୱାଇ ଦରକାର। ତାହେଲେ କ'ଣ ହେଇଯିବ? 12 ଏକ୍ସ ସ୍କୋୟାର ୱାଇ ହେଇଗଲା। ଏଇ 12 ଏକ୍ସ ୱାଇ ସହିତ ଆମେ ଆଉଥରେ ଏଇଟାକୁ ମଧ୍ୟ ଗୁଣନ କରିବା କି ନାହିଁ? ୱାଇକୁ ମଧ୍ୟ ଗୁଣନ କରିବା। ତାହେଲେ କ'ଣ ହେବ ପିଲାମାନେ? ମାଇନସ୍ 12, ଦେଖ, ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ପ୍ଲସ୍ 12 ଏକ୍ସ ୱାଇର ସ୍କୋୟାର ହେଇଯିବ। କାହିଁକି ଏକ୍ସ ଅଛି, ୱାଇ ଦୁଇଟି ଆସିଲା, ଏଇ ୱାଇ ଅଛି, ଏଇ ୱାଇ, ତ ୱାଇର ସ୍କୋୟାର ହେଇଗଲା। ତାପରେ କ'ଣ ଲେଖିବା ପିଲାମାନେ? ଏଇ ଦୁଇଟା ସେମ୍ ସେମ୍ ଆସିଗଲେ। ଦେଖ, ଏଇ ଦୁଇଟା ମାଇନସ୍ ଅଛି, ଇଏ ବି ମାଇନସ୍ ଅଛି। ତାକୁ ଯଦି ଆମେ ବିୟୋଗ କରିବା, ତାହେଲେ ହିଁ ତାର ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ ଅଛି, ବିୟୋଗ କଲେ କ'ଣ ହେବ? ପ୍ଲସ୍ ସାଇନ୍ ହେଇଯିବ। ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ସାଇନ୍ ହେଇଯିବ। ତାହେଲେ ଏଇ ଦୁଇଟା କଟିଗଲା। ଏବେ ମାଇନସ୍ ପ୍ଲସ୍ କ'ଣ ହେବ? ସରି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ ଦୁଇଟା ଯାକ ପ୍ଲସ୍ କଲେ କେତେ ଆସୁଛି ପିଲାମାନେ? 28 ଏକ୍ସ ୱାଇର କ୍ୟୁ ସ୍କୋୟାର ଆସିଲା, ମାଇନସ୍ 4 ୱାଇ କ୍ୟୁକୁ 4 ୱାଇ କ୍ୟୁ। ତାପରେ ଦେଖ ପିଲାମାନେ, କେତେ ଗୁଣନ କଲେ ଆସିବ? ଏଥିରେ ଏକ୍ସ ଅଛି, ଏଥିରେ ଏଇ 28 କ'ଣ ଅଛି ପିଲାମାନେ? ଦେଖିଦିଅ ପିଲାମାନେ, କ'ଣ ଟିକେ ଭୁଲ ଅଛି କି କ'ଣ?
ଦେଖ ପିଲାମାନେ, ତୁମର କୋଶ୍ଚିନ୍ରେ ଥିଲା 4 ପ୍ଲସ୍ 16 ଏକ୍ସ ୱାଇର ସ୍କୋୟାର, ଏ ପ୍ଲସ୍ରେ ହିଁ ରହିବ ପିଲାମାନେ। ଇଏ ମଧ୍ୟ ପ୍ଲସ୍ ଆସିବ, ଇଏ ମଧ୍ୟ ପ୍ଲସ୍ ଆସିଲା। ଇଏ ଯଦି ମାଇନସ୍ ହେଲା, ତାହେଲେ ଏଥିରେ କ'ଣ ଆସିବା କଥା ପିଲାମାନେ? ଇଏ ପ୍ଲସ୍ ଅଛି, ଇଏ ମାଇନସ୍, ସାଇନ୍ ଚେଞ୍ଜ ହେଇଗଲା, ମାଇନସ୍ ହେଇଗଲା। ତାହେଲେ କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେବ। 16ରୁ 12 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 4 ଆସିବ ପିଲାମାନେ। ସରି, ଦେଖ, ଏଇ ଜାଗାରେ ଆମର ପ୍ଲସ୍ ଥିଲା, ଏଇ ଜାଗାରେ ମୁଁ ଲେଖିବା ଭୁଲ କରିଥିଲି, ମାଇନସ୍ ରହି ଲେଖିଦେଇଥିଲି। ତ କ'ଣ ଆସିବ? ପ୍ଲସ୍, ଇଏ ମଧ୍ୟ ପ୍ଲସ୍। ତାହେଲେ କ'ଣ ଆସିବ ପିଲାମାନେ? 4 ଏକ୍ସ ୱାଇ ସ୍କୋୟାର ହେବ। ତାହେଲେ ଦେଖ, ଆମେ ଏଥିରେ କେତେ ଗୁଣନ କଲେ ଆମର 4 ଏକ୍ସ ସ୍କୋୟାର ଏକ୍ସ ୱାଇର ସ୍କୋୟାର ଆସିବ ପିଲାମାନେ? ଏକ୍ସ ତ ଆମର ପୂର୍ବରୁ ଅଛି, ଆଉ କ'ଣ ଦରକାର ପିଲାମାନେ? ୱାଇ ସ୍କୋୟାର ଦରକାର ଆଉ 4 ଦରକାର। ତାହେଲେ କେତେ ଗୁଣନ କରିବା ପିଲାମାନେ? 4 ୱାଇ ସ୍କୋୟାର ଗୁଣନ କରିବା। କ'ଣ ଗୁଣନ କରିବା? 4 Y square. ତ ପ୍ଲସ୍ 4 ୱାଇର ସ୍କୋୟାର, 4 ଏକ୍ସ ସ୍କୋୟାର ଏକ୍ସ ୱାଇର ସ୍କୋୟାର ହେଇଯିବ କି ନୁହେଁ? ତାପରେ ଏହାକୁ ପୁଣି ଏଇଥିରେ ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍, 4 ୱାଇର କ୍ୟୁବ୍ ହେବ। ଏଥିରେ ଯାହା ସେମ୍ ସେମ୍ ଆସିଗଲେ, ତାହେଲେ କ'ଣ କରୁଥିଲେ ପିଲାମାନେ? ମାଇନସ୍ କରୁଥିଲେ। ମାଇନସ୍ କଲେ କ'ଣ ହେବ? ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯାଏ। ତ ଚେଞ୍ଜ ହେଇଗଲା, କ'ଣ ଆସିଗଲା ପିଲାମାନେ? ଆନ୍ସର୍ 0। ଭାଗଶେଷ 0 ଆସିଲା। ଭାଗଫଳ କେତେ ଆସିଗଲା? 9 ଏକ୍ସର square minus 12 x y plus 4 ୱାଇର square ପିଲାମାନେ। ବୁଝିଲା କି ନାହିଁ? ତାହେଲେ ଏଇ ଜାଗାରେ ଆମେ ପ୍ଲସ୍ ଜାଗାରେ ମାଇନସ୍ ଲେଖିଦେଇଥିଲେ, ସେଥିପାଇଁ ଏଥିରେ ଆମେ ମାଇନସ୍ ନେଇ ପୁଣି ଚେଞ୍ଜ କଲେ ପିଲାମାନେ। ଠିକ୍ସେ ଦେଖିବ, କରିବ ପିଲାମାନେ। ବାକି ନମ୍ବର ଗୁଡ଼ିକ ମଧ୍ୟ ପ୍ଲସ୍ ମାଇନସ୍ ଠିକ୍ସେ ଦେଖିକି କରୁଥିବ ପିଲାମାନେ। ସେଟା ନେକ୍ସଟ କ'ଣ ଡାଉଟ୍ ଅଛି ଦେଖିବା। ଦେଖ ପିଲାମାନେ, କ'ଣ ଅଛି ତୁମମାନଙ୍କ ନେକ୍ସଟ ଡାଉଟ୍ଟି କ'ଣ ଥିଲା? ଗୋଟେ ପିଲାର ଷ୍ଟୁଡେଣ୍ଟ ଡାଉଟ୍ ଥିଲା ପିଲାମାନେ, 4B ଅନୁଶୀଳନୀ 4Bର ପିଲାମାନେ, ବୀଜଗଣିତ ସମୀକରଣ ପିଲାମାନେ, 4Bର 4ର 2 ନମ୍ବର ବିଟ୍ ପିଲାମାନେ। ତ କ'ଣ ଦେଖ, 5 by 3 x minus 2 plus 3 by x plus 2 equal to 1 ଅଛି। ତାହେଲେ ଦେଖ ପିଲାମାନେ, ଆକୁ ଆମେ କ'ଣ କରିବା ପିଲାମାନେ? ଲସାଗୁ ବାହାର କରିବା, କନଭର୍ଟ କରିବା, ତାପରେ ପ୍ଲସ୍ ମାଇନସ୍ କରିବା। ଦେଖ, ଏଥିରେ ଆମେ ଲସାଗୁ ବାହାର କଲେ କ'ଣ ଆସିବ ପିଲାମାନେ? 3 x minus 2 x plus 2 ଆସିବ। ଏଇ 3 ଏକ୍ସ ମାଇନସ୍ 2 ଅଛି, ତ ଆମେ ଏଥିରେ କ'ଣ ଗୁଣନ କରିବାକୁ ପଡ଼ିବ? ଏକ୍ସ ପ୍ଲସ୍ 2 ଗୁଣନ କରିବାକୁ ପଡ଼ିବ। ତ 5 ଇଣ୍ଟୁ ଏକ୍ସ ପ୍ଲସ୍ 2, ଏଥିରେ କ'ଣ ଗୁଣନ କରିବାକୁ ପଡ଼ିବ? ଏକ୍ସ ପ୍ଲସ୍ 2 ଅଛି, 3 ଏକ୍ସ ମାଇନସ୍ 2 ଗୁଣନ କରିବାକୁ ପଡ଼ିବ। ତ କେତେରେ ପିଲାମାନେ? 3ରେ 3 ଏକ୍ସ ମାଇନସ୍ 2 ଗୁଣନ କର। ଇଏ 1କୁ 1 ରହିବାକୁ ଦିଅ। 5 ଇଣ୍ଟୁ ଏକ୍ସ କେତେ ହେବ? 5 ଏକ୍ସ। 5 ଇଣ୍ଟୁ 2 କେତେ ହେବ? 10 ହେବ। 3 ଇଣ୍ଟୁ 3 କେତେ ହେବ? 9 ଏକ୍ସ ହେବ। 3 ଇଣ୍ଟୁ 2 କେତେ ହେବ? ମାଇନସ୍ 6 ହେବ। ତାହେଲେ ଏହା କ'ଣ ହେବ ପିଲାମାନେ? ଏଇ ସହିତ ଗୁଣନ ହେବ କି ନାହିଁ? ଏହା ହରରେ ଅଛି, ଏଇ ସାଇଡ଼୍ ଆସିଲେ କ'ଣ ହେବ? 1ରେ ଗୁଣନ ହେଇଯିବ। ଗୁଣନ ହେଇଗଲେ କେତେ ହେବ ପିଲାମାନେ? ଏହା ଦେଖ, 3 ଏକ୍ସ ମାଇନସ୍ 2 ଅଛି, ଏକ୍ସ ପ୍ଲସ୍ 2 ଅଛି। ଯଦି ଆମେ ଏହାକୁ ଗୁଣନ କରିଦେବା, ତାହେଲେ କ'ଣ ଆସିବ ପିଲାମାନେ? ଦେଖ, ଏଇ ଦେଖ, ଏଇ ପାର୍ଟରେ ଦେଖିଦିଅ, 5 ଆଉ 9 ଅଛି, କେତେ ହେବ? 14 ଏକ୍ସ ହେଇଗଲା। ଇଏ 10ରୁ 6 କଲେ କେତେ ଆସିଲା? 4 ଆସିଗଲା। ଏବେ ଏଇ ପାର୍ଟକୁ ସଲ୍ଭ କର ପିଲାମାନେ। 3 ଏକ୍ସକୁ ଏକ୍ସରେ ଗୁଣନ କଲ, 3 ଏକ୍ସ ସ୍କୋୟାର ହେଲା। 3 ଏକ୍ସକୁ ପ୍ଲସ୍ 2ରେ ଗୁଣନ କଲ, ତ କେତେ ଆସିବ? 6 ଏକ୍ସ ଆସିବ। ମାଇନସ୍ 2କୁ ମଧ୍ୟ ଏକ୍ସରେ ଗୁଣନ କରିବ, ମାଇନସ୍ 2 ଏକ୍ସ ଆସିବ। Minus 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 plus minus, minus 2କୁ 2ରେ ଗୁଣନ କଲେ କ'ଣ ଆସିବ? 4 ଆସିବ। ତ ମୁଁ କ'ଣ କଲି? ଏଇ 3 ଏକ୍ସକୁ ଏଇ ପୁରା ସହିତ ଗୁଣନ କଲି, ଏଇ 2କୁ ମଧ୍ୟ ଆମେ ପୁରା ସହିତ ଗୁଣନ କଲେ। ବୁଝିଲା କି ନାହିଁ? ତ ସବୁଗୁଡ଼ିକ ଗୋଟିଏ ସାଇଡ଼୍ କରିଦିଅ। 3 ଏକ୍ସର ସ୍କୋୟାର, ଇଏ କ'ଣ ହେବ ପିଲାମାନେ? 6 ଏକ୍ସ ଆଉ 2 ଏକ୍ସ କେତେ ହେବ? ପ୍ଲସ୍ 4 ଏକ୍ସ ହେବ କି ନାହିଁ? 4 ଏକ୍ସ, ଇଏ କେତେ ହେବ ପିଲାମାନେ? ପ୍ଲସ୍ ଥିଲା, ମାଇନସ୍ 14 ଏକ୍ସ ହେଇଯିବ। କାହିଁକି ଏଇ ଦୁଇଟାକୁ ମଧ୍ୟ ଆମେ ଏଇ ସାଇଡ଼୍ ନେଉଛନ୍ତି। ତ ମାଇନସ୍ 14 ଏକ୍ସ। ପୁଣି କ'ଣ ଥିଲା ପିଲାମାନେ? ଇଏ ମାଇନସ୍ 4 ଥିଲା, ଇଏ କ'ଣ ହେବ ପିଲାମାନେ? ଏଇ ସାଇଡ଼୍ ଆସିଗଲେ ପ୍ଲସ୍ 4 ହେଇଯିବ, ତ 0। ତାହେଲେ କ'ଣ ଆସିଗଲା ପିଲାମାନେ? ସବୁ ଗୋଟିଏ ସାଇଡ଼୍ କରିଦେଲେ, ତ ଇକ୍ୱାଲ୍ ସେ ସାଇଡ଼୍ରେ କ'ଣ ଆସିବ? 0 ଆସିବ। ତ ଇଏ କ'ଣ ହେଇଗଲା? ପ୍ଲସ୍ ମାଇନସ୍ 0 ହେଇଗଲା କି ନାହିଁ? ତ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ଦେଖିଦିଅ ପିଲାମାନେ ଠିକ୍ସେ ଆଉ ଗୋଟିଏ ଥର। ଦେଖ, ଇଏ ପ୍ଲସ୍ 4 ଆସିବା କଥା। ସରି ପିଲାମାନେ, କାହିଁକି ଦେଖ, 10 ଆଉ 6 ମାଇନସ୍ କଲେ କ'ଣ ଆସିବ? ପ୍ଲସ୍ 4 ଆସିବ। ତାହେଲେ ଇଏ କ'ଣ ଥିଲା? ମାଇନସ୍ 4 ଥିଲା। ଇଏ ମଧ୍ୟ ଏଇ ସାଇଡ଼୍ ଆସିଲେ କ'ଣ ହେବ? ମାଇନସ୍ 4 ଆସିବ। ତାହେଲେ କ'ଣ ହେବ? ମାଇନସ୍ 8 ହେବା କଥା। ତ 3 ଏକ୍ସର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ଦେଖ, ଏଇ ଦୁଇଟାକୁ ପ୍ଲସ୍ ମାଇନସ୍ କର ଏବେ। 4 ଏକ୍ସ ଆଉ 14 ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍ ହେବ। 14ରୁ 4 ଗଲେ କେତେ ଆସିବ? 10 ଆସିବ କି ନାହିଁ? ତ 10 ଆସିଲେ କ'ଣ ହେବ ପିଲାମାନେ? ପ୍ଲସ୍ 10 ଆସିବ ନା ମାଇନସ୍ 10 ଆସିବ? ମାଇନସ୍ 10 ଆସିବ କି ନାହିଁ? ତ ମାଇନସ୍ ଇଏ କେତେ ହେବ ପିଲାମାନେ? 10 ଏକ୍ସ। ଇଏ କେତେ ହେବ ପିଲାମାନେ? Minus minus plus 8 equal କ'ଣ ଆସିବ ପିଲାମାନେ? 0 ଆସିଯିବ। ତା ଦେଖ, ଏବେ ଗୁଣନ କଲାବେଳେ କ'ଣ ହେଉଥିବ? 24 ଆସୁଥିବ। ମିଶାଇଲା ବେଳେ କ'ଣ ଆସୁଥିବ ପିଲାମାନେ? ମାଇନସ୍ 10 ଆସୁଥିବ। ତ କେଉଁ ଦୁଇଟାକୁ ନମ୍ବରକୁ ନେଲେ ଆମର ଏଇ ଦୁଇଟା ନମ୍ବର ଆସିବ ପିଲାମାନେ? ଗୁଣନ କଲାବେଳେ 24, ମିଶାଇଲା ବେଳେ ମାଇନସ୍ 10। 6 4, 6 ଚଉକୁ 24 ଆଉ 6କୁ 4ରେ ମିଶାଇଲେ ମଧ୍ୟ କ'ଣ ଆସେ? 10 ଆସେ। ତ 3 ଏକ୍ସର square minus 6 x minus 4 x -8 equal 0। ତ ଏଥିରେ ଯଦି ଆମେ 3x common ବାହାର କରିଦେବା, ତାହେଲେ କ'ଣ ଆସିବ? ଏକ୍ସ ରହିଯିବ, ଏଥିରେ କ'ଣ ରହିବ? 2 ରହିବ। ସେମିତି ଏଥିରେ ଯଦି ଆମେ ସେମିତି 4 ବାହାର କରିଦେବା, ତ ଏକ୍ସ ରହିବ, -2 ରହିବ, ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 2 ଆସିବ। କ'ଣ ଆସିବ? 2। ଇଏ ପ୍ଲସ୍ରେ ଆସିବ ପିଲାମାନେ। ଦେଖ ପିଲାମାନେ, ଏହା କ'ଣ ପାଇଁ ହେବ ନାହିଁ? ଦେଖ, ଏଥିରେ 10x ଅଛି। ଯଦି ଆମେ 6 ଆଉ 4 ନେଲେ ତ ପ୍ଲସ୍ କଲେ କ'ଣ ଆସୁଛି? -10 ଆସୁଛି। ମାତ୍ର ଗୁଣିଲା ବେଳେ କ'ଣ ଆସିଯାଉଛି? +24 ଆସିଯାଉଛି। ସେଥିପାଇଁ ଏହା ହେବ ନାହିଁ ପିଲାମାନେ। କ'ଣ ନେବା ଦେଖ, 12 ଆଉ 2 ନେବା। କ'ଣ ନେବା ପିଲାମାନେ? 12 ଆଉ 2, 12 ଦୁଗୁଣେ 24 ହେବ। 12କୁ 2ରେ ଗୁଣନ କଲେ 24 ଆସିବ। ପୁଣି -12 ପ୍ଲସ୍ କ'ଣ ପିଲାମାନେ? 2 ଯଦି କରିବା, ତାହେଲେ -10 ଆସୁଛି କି ନାହିଁ? ଦେଖ, ଆମର ଏଥିରେ ନେଲେ କ'ଣ ଆସୁଥିଲା? -10 ଆସୁଥିଲା। ମାତ୍ର ଗୁଣନା ବେଳେ କେତେ ଆସୁଥିଲା ପିଲାମାନେ? +24 ଆସୁଥିଲା। ଦେଖ, ଏବେ 12କୁ 2ରେ ଗୁଣନ କଲେ -24 ହିଁ ଆସିବ। ଆମକୁ -24 ଦରକାର କି ନୁହେଁ? କାହିଁକି 3 ଅଷ୍ଟା 24, ଇଏ ମାଇନସ୍ରେ ଅଛି। ତ ଆମକୁ ଗୁଣିଲା ବେଳେ -24 ଦରକାର ଥିଲା, ମିଶେଇଲା ବେଳେ କ'ଣ ଦରକାର ଥିଲା? -10। ଦେଖ, 12କୁ 2ରେ ଗୁଣନ କଲେ -24 ମଧ୍ୟ ଆସୁଛି। 12କୁ 2ରେ ପ୍ଲସ୍ ମାଇନସ୍ କଲେ କ'ଣ ଆସୁଛି? -10 ଆସୁଛି। ତାହେଲେ ଆମେ କ'ଣ ନେବା ପିଲାମାନେ? 12 ଆଉ 2 ନେବା। ତାହେଲେ କ'ଣ ଆସିବ ପିଲାମାନେ? 3 ଏକ୍ସର ସ୍କୋୟାର, ଇଏ କ'ଣ ପିଲାମାନେ? -12x plus 2x minus 8 equal 0 ଆସିବ। ତାହେଲେ କ'ଣ ଆସିବ ପିଲାମାନେ? ଏଥିରେ 3x common ବାହାର କଲେ କ'ଣ ହେବ? ଏକ୍ସ। ଏଥିରେ ରହିବ କ'ଣ? 4 ରହିବ। ଏଥିରେ ଦୁଇଟାରେ କ'ଣ ହେଲେ ଏକ୍ସ ସରି +2 ବାହାରିବ, ଏକ୍ସ ମାଇନସ୍ 4 ରହିବ, ଇକ୍ୱାଲ୍ 0 ଆସିଗଲା। 3x minus 3x plus 2 equal 0, ଆଉ ଗୋଟିଏ x minus 4 equal 0। ଏଇ ଦୁଇଟାରେ ଆମେ କ'ଣ ବାହାର କରିବା ଦେଖ। ଦେଖ ପିଲାମାନେ, ଏହିପରି ଆସିଥିଲା କି ନାହିଁ? ତାହେଲେ ଆମେ ଏକ୍ସ ଇକ୍ୱାଲ୍ କିପରି ଆଣିବା ଦେଖ ପିଲାମାନେ। ଏକ୍ସ ଇକ୍ୱାଲ୍ ଏଥିରେ କ'ଣ ହେବ? +2 ଥିଲା, -2 ହେଇଯିବ। 3 ଗୁଣନ ଥିଲା, 3 ଡିଭାଇଡ଼ ହେଇଯିବ। ତ ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 2/3। ସେମିତି x minus 4 equal 0, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ? 4 ଆସିବ। ତ ଏକ୍ସର ଭ୍ୟାଲୁ ଦୁଇଟି ଆସିବ କ'ଣ? -2/3, ନହେଲେ ତ କ'ଣ ଆସିବ? 4। ଏଇ ଦୁଇଟା ନମ୍ବରରୁ କେଉଁ ମଧ୍ୟ ଗୋଟିଏ ଆମେ ନମ୍ବର ଲେଖିପାରିବା ପିଲାମାନେ। ଏକ୍ସ ଇକ୍ୱାଲ୍ 4 ହେଇପାରିବ ଆଉ x equal -2/3 ମଧ୍ୟ ହେଇପାରିବ ପିଲାମାନେ। ତାହେଲେ ନେକ୍ସଟ କ'ଣ ଡାଉଟ୍ ଅଛି ଦେଖିବା। ଦେଖ ପିଲାମାନେ, କ'ଣ କହିଲା ଦେଖ ପିଲାମାନେ। ନେକ୍ସଟ ଡାଉଟ୍ ଅଛି ତୁମର ପରିମିତିର ପିଲାମାନେ। 5Aର ପରିମିତିର, 5Aର 2ର 1 ମିନିଟ୍ ଡାଉଟ୍ ଅଛି ପିଲାମାନେ। ଦେଖ, ଗୋଟେ ଷ୍ଟୁଡେଣ୍ଟର 2ର 1 ମିନିଟ୍ ଡାଉଟ୍ ଥିଲା। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। ABCD ଆୟତ କ୍ଷେତ୍ରରେ BC minus AB equal କେତେ? 20 ଦେଇଛି। ଦେଖ ପିଲା, ଯଦି ଏହା ଗୋଟିଏ ABCD ଆୟତ କ୍ଷେତ୍ର ହୁଏ, ABCD, ତାହେଲେ କ'ଣ କଲା ପିଲାମାନେ? ଏଇ BCରୁ ଯଦି ଆମେ AB minus କରିବା, ଦୈର୍ଘ୍ୟରୁ ଯଦି ପ୍ରସ୍ଥ ମାଇନସ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? 20 ଆସିବ କହିଛି। ତାହେଲେ ସେହିପରି AB ଆଉ BC କ'ଣ ଦେଇଛି ପିଲାମାନେ? AB ଆଉ BCର ଅନୁପାତ କେତେ ହେଲା? 4:5 ଦେଇଛି କି ନୁହେଁ? ତାହେଲେ ଆମେ କ'ଣ ନେବା ଦେଖ, AB ଅନୁପାତ BC equal କ'ଣ? 4:5 ଦେଇଛି। ତାପରେ ଆମେ ABକୁ କ'ଣ ନେଇପାରିବା? ମନେକର ABକୁ କ'ଣ ନେଇପାରିବା? 4x ନେଇପାରିବା କି ନାହିଁ? ସେହିପରି ଏହାକୁ କ'ଣ ନେଇପାରିବା? 4x metre. ଏହାକୁ BCକୁ କ'ଣ ନେଇପାରିବା ପିଲାମାନେ? 5x metre ନେଇପାରିବା। ତାହେଲେ ସିଏ କ'ଣ କହିଛି? BC minus କ'ଣ ପିଲାମାନେ? AB। BC minus AB ମାନେ କେତେ? BC ଅଛି ଆମର 5x, AB କେତେ ଅଛି ଆମର? 4x। Equal କେତେ ଦେଇଛି ପିଲା? 20 ଦେଇଛି। ତାହେଲେ 4x, 5xରୁ 4x minus କଲେ କେତେ ଆସିବ? 5ରୁ 4 ଗଲେ କେତେ ହେବ? ଏକ୍ସ ଆସିବ। ଇକ୍ୱାଲ୍ କେତେ ଆସିଗଲା? 20 ମିଟର ଆସିଗଲା। ତାହେଲେ କ'ଣ ପଚାରିଛି? ପରିସୀମା ପଚାରିଛି। ତାହେଲେ ଆମେ AB ଆଉ BC ବାହାର କଲେ ଦୈର୍ଘ୍ୟ ପ୍ରସ୍ଥ ବାହାରିବ। ତାପରେ ପରିସୀମା ସୂତ୍ର ପକାଇ ବାହାର କରିବା। ତାହେଲେ AB equal ଆମେ କ'ଣ ନେଇଥିଲେ? 4x ନେଇଥିଲେ। ତାହେଲେ 4 ଇଣ୍ଟୁ କେତେ ହେବ ପିଲାମାନେ? 20 ହେବ। ତାହେଲେ କେତେ ଆସିଯିବ? 80 ମିଟର ଆସିବ। ସେହିପରି BC equal ଆମେ କ'ଣ ନେଇଛନ୍ତି? 5x ନେଇଛନ୍ତି। ତାହେଲେ 5 ଇଣ୍ଟୁ 20 ହେବ। ତାହେଲେ କ'ଣ ହେବ ପିଲାମାନେ? 100 ମିଟର ହେଇଯିବ। ତାହେଲେ ପରିସୀମା ଇକ୍ୱାଲ୍ କ'ଣ ହେବ ପିଲାମାନେ? ପରିସୀମା ଇକ୍ୱାଲ୍ କ'ଣ ହେବ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। କ'ଣ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ହେଇଯିବ। 2 ଗୁଣନ ଦୈର୍ଘ୍ୟ ଆମେ କ'ଣ ପିଲାମାନେ? BC କେତେ ଅଛି ପିଲାମାନେ? 100 ଆସିଲା ଆମର। AB କେତେ ଆସିଲା? 80 ଆସିଲା। ତାହେଲେ ମିଶେଇ ଦିଅ ଫାଷ୍ଟରେ, ତାପରେ 2ରେ ଗୁଣନ କରିବ। 180 ଇକ୍ୱାଲ୍ କେତେ ଆସିବ ପିଲାମାନେ? 360 ମିଟର ଆସିବ। କେତେ ଆସିବ ପିଲାମାନେ? ପରିସୀମା ଇକ୍ୱାଲ୍ କେତେ ଆସିବ? 360 ମିଟର ଆସିବ ପିଲାମାନେ। ଦେଖ ପିଲାମାନେ, ତୁମମାନଙ୍କର ଡାଉଟ୍ କ୍ଲିୟର ସରିଛି। ତୁମମାନଙ୍କର ଆଉ ଯାହା ବି ଡାଉଟ୍ ରହିବ ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାର। ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି ପିଲାମାନେ। Thank you.